ନମସ୍କାର, କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମୋର ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିଥିବାରୁ। ଯଦି ଆପଣ ଏବେ ବି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ, ଯେଉଁଥିରେ ଅନେକ ସମସ୍ୟାର ସହଜ ସମାଧାନ ରହିଛି, ଯାହାକି ଆପଣଙ୍କର ମଧ୍ୟ ଉପଯୋଗରେ ଆସିପାରେ, ତାହା ପାଇପାରିବେ। ତେବେ ଆଉ ଅପେକ୍ଷା କାହିଁକି? ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ସାଧାରଣତଃ ଆକ୍ୱାରିୟମ ଡେକୋରେଟିଭ ଆଇଟମ ଭାବେ ଗୃହସଜାରେ ବ୍ୟବହୃତ ହୋଇଥାଏ। ଫେଙ୍ଗସୁଇରେ ଆକ୍ୱାରିୟମ ଶୁଭ ଓ ଲାଭର ପ୍ରତୀକ। ଏହି ଆକ୍ୱାରିୟମ ମଧ୍ୟ ଧନ ସମ୍ପଦ ଓ ସୌଭାଗ୍ୟ ପ୍ରାପ୍ତିରେ ବିଶେଷ ସହାୟକ ହୋଇଥାଏ। ଗୋଟିଏ ଆକ୍ୱାରିୟମ ଗୃହରେ ରଖିବା ଦ୍ୱାରା ଗୃହର ସମସ୍ତ ବାସ୍ତୁ ଦୋଷଜନିତ ସମସ୍ୟା, ଅଶାନ୍ତିପୂର୍ଣ୍ଣ ବାତାବରଣ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଗୃହରେ ସୌଭାଗ୍ୟ ବୃଦ୍ଧି ହୁଏ, ଶାନ୍ତ ବାତାବରଣ ସୃଷ୍ଟି ହୁଏ ଏବଂ ସକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ। ଫେଙ୍ଗସୁଇବିତ୍ ମାନେ ମତ ପୋଷଣ କରନ୍ତି ଯେ ଗୋଟିଏ ଆକ୍ୱାରିୟମରେ 8ଟି ସ୍ୱର୍ଣ୍ଣ ରଙ୍ଗର ମାଛ ଓ ଗୋଟିଏ କଳା ରଙ୍ଗର ମାଛ ରଖିବା ପାଇଁ। ଏହି ମଧ୍ୟରୁ ସ୍ୱର୍ଣ୍ଣ ରଙ୍ଗର ମାଛ ହେଉଛି ଧନ ଓ ସମ୍ପଦର ପ୍ରତୀକ, କଳା ରଙ୍ଗର ମାଛ ସୁରକ୍ଷାର ଓ ଜଳ ମଧ୍ୟ ଟଙ୍କାର ପ୍ରତୀକ। ଏଣୁ ଏ ସମସ୍ତର ମିଳନ ସମ୍ପୂର୍ଣ୍ଣ ହିତକର ଓ ଲାଭପ୍ରଦ ଅଟେ। ପୌରାଣିକ ମତାନୁଯାୟୀ ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର ମତ୍ସ୍ୟ ଅବତାର ଅଟେ। ତେଣୁ ଆକ୍ୱାରିୟମରେ ମାଛ ରଖି ପ୍ରତ୍ୟହ ଖାଦ୍ୟ ଦେବା ଦ୍ୱାରା ମନକୁ ଶାନ୍ତି ମିଳେ ଏବଂ ଗୃହର ଭବିଷ୍ୟତ ସୁରକ୍ଷିତ ହୋଇଥାଏ। ଘର ହେଉ ଅବା ଅଫିସ ହେଉ, ଧନର ସ୍ରୋତକୁ ଆକର୍ଷିତ କରାଇବା ପାଇଁ ଆକ୍ୱାରିୟମ ହେଉଛି ଏକ ସର୍ବୋତ୍ତମ ମାଧ୍ୟମ। ଯଦି ଆପଣ ଉପଲବ୍ଧି କରୁଛନ୍ତି କି ଆପଣଙ୍କ ଘର ଅବା ଅଫିସରେ ବାସ୍ତୁ ଦୋଷ ହେତୁ ଅନେକ ସମସ୍ୟା ସୃଷ୍ଟି ହେଉଛି, ତେଣୁ ତେବେ ସେ ସମସ୍ତ ବାସ୍ତୁ ଦୋଷ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିର୍ଦ୍ୱନ୍ଦ୍ୱରେ ଆକ୍ୱାରିୟମର ଉପଯୋଗ କରି ଲାଭବାନ ହୋଇପାରିବେ। ପ୍ରତ୍ୟେକ ଥର ଆକ୍ୱାରିୟମର ଗୋଟିଏ ମାଛ ସ୍ୱାଭାବିକ ଭାବରେ ମରିଯାଉଥିଲେ ଜାଣିବେ କିଛି ସମସ୍ୟା ନିଜ ଜୀବନରେ ନିଶ୍ଚିନ୍ତ ଭାବରେ ରହିଥିଲା, ଯାହାକୁ କି ଏହି ମାଛ ନିଜ ଉପରକୁ ଆକର୍ଷିତ କରି ଆପଣଙ୍କୁ ସୁରକ୍ଷା ପ୍ରଦାନ କରିଛି। କାରଣ ଫେଙ୍ଗସୁଇ ମତରେ ଆକ୍ୱାରିୟମରେ ଥିବା ମାଛମାନଙ୍କର ଏହା ଏକ ବିଶେଷ ଗୁଣ ହୋଇଥାଏ। ପଶୁପକ୍ଷୀଙ୍କୁ ଆହାର ପ୍ରଦାନ କରିବା ଏବଂ ସୁରକ୍ଷା ପ୍ରଦାନ କରିବା ମଧ୍ୟ ମନୁଷ୍ୟର ଏକ ପ୍ରଧାନ କର୍ତ୍ତବ୍ୟ। ଆକ୍ୱାରିୟମରେ ମାଛ ରଖି ମାଛମାନଙ୍କୁ ଖାଇବାକୁ ଦେବା ଓ ସୁରକ୍ଷା ପ୍ରଦାନ କରିବା ଦ୍ୱାରା ଏହି କର୍ତ୍ତବ୍ୟ ମଧ୍ୟ ସମ୍ପାଦନ ହୋଇଥାଏ। ଏହି ଆକ୍ୱାରିୟମକୁ ଗୃହର ଉତ୍ତର ପୂର୍ବ ପାର୍ଶ୍ୱରେ ରଖିବା ଦ୍ୱାରା କ୍ୟାରିୟର ଓ ଭାଗ୍ୟରେ ଉନ୍ନତି ହୁଏ। ବିଶେଷ କରି ଉତ୍ତର ଦିଗରେ ଏହି ଆକ୍ୱାରିୟମ ରଖିବା ଦ୍ୱାରା ନିଜର କ୍ୟାରିୟର ଅତ୍ୟନ୍ତ ଉନ୍ନତି କରିଥାଏ। ପୂର୍ବ ଦିଗରେ ରଖିବା ଦ୍ୱାରା ପରିବାରରେ ସମୃଦ୍ଧି ଘଟେ। ଦକ୍ଷିଣ ପୂର୍ବ କୋଣରେ ରଖିବା ଦ୍ୱାରା ଧନ ବୃଦ୍ଧି ଓ ସୌଭାଗ୍ୟ ପ୍ରାପ୍ତିରେ ସହାୟକ ହୁଏ। ଗୃହର ଶୟନ କକ୍ଷ ଅଥବା ରୋଷେଇ ଗୃହରେ ମଧ୍ୟ ଆକ୍ୱାରିୟମ କଦାପି ରଖିବେ ନାହିଁ। ଆକ୍ୱାରିୟମ ଦ୍ୱାରା ଏତେ ସମସ୍ୟାର ସମାଧାନ ହୋଇପାରୁଛି ଜାଣିଲା ପରେ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ନିଜ ନିଜ ଗୃହରେ ଅଥବା ଅଫିସରେ ଏହି ଆକ୍ୱାରିୟମ ରଖି ବାସ୍ତୁ ସମସ୍ୟାରୁ ମୁକ୍ତି ପାଇବା ସହ ଧନବାନ ହେବେ ଓ ଶାନ୍ତିର ବାତାବରଣର ଉପଲବ୍ଧି କରିପାରିବେ। ଏହା ମଧ୍ୟ ଆଶା କରୁଛି ଯେ ମୋର ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।